ନମସ୍କାର। ଆମେ କଟକ ମହାନଗରର ଯେଉଁ ପୌର ନିର୍ବାଚନ ହେଇଥିଲା, ସେ ପୌର ନିର୍ବାଚନ ଫଳାଫଳ ଚୂଡ଼ାନ୍ତ ପ୍ରକାଶ ପାଇଲା ପରେ ଆଜି ଆମେ 47 ନମ୍ବର ୱାର୍ଡ଼ର ଯେଉଁମାନେ ଦିନ ରାତି ଏକ କରୁଥିଲେ, ଯେଉଁମାନେ ଆମମାନଙ୍କ ସହିତ ଭଲ ପାଉଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦଳୀୟ ଟିକେଟରୁ ବଞ୍ଚିତ ହେଲା ପରେ, ଭାରତୀୟ ଜନତା ପାର୍ଟି ଦଳୀୟ ଟିକେଟରୁ ବଞ୍ଚିତ ହେଲା ପରେ ଆମେ ସ୍ୱାଧୀନ ଭାବରେ 1197 ଏଇଭଳି ଭାବରେ ଆମକୁ 1200 ଭୋଟରେ ଆମେ ମ୍ୟାଣ୍ଡେଟ୍ ବି ମଧ୍ୟ ପାଇଛୁ। ଏବଂ ତାର ଏକମାତ୍ର କାରଣ ହେଲା ଯେ ଏଇ ଯେଉଁ ମ୍ୟାଣ୍ଡେଟ୍ଟା ଯେଉଁମାନେ ନ୍ୟାସନାଲ୍ ପାର୍ଟି 500 ଭୋଟ ମଧ୍ୟରେ ତିନୋଟି ନ୍ୟାସନାଲ୍ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ ଜନତା ଦଳ ଏବଂ କଂଗ୍ରେସ ଦଳ, ଏଠି 500 ଭିତରେ ସମ୍ପୂର୍ଣ୍ଣ ଭାବରେ ଫଳାଫଳ ଥିଲାବେଳେ ଏବଂ 1000 ଉପରକୁ ତିନୋଟି ପ୍ରାର୍ଥୀ ଉପରକୁ ଡେଇଁଥିଲେ। ସେ ଯାହା ବି ହେଉ, ସେ ଫଳାଫଳରେ ଆମେ ସମସ୍ତେ ଖୁସି ଯେ ସମସ୍ତଙ୍କର ମ୍ୟାଣ୍ଡେଟ୍ ଆମକୁ ମିଳିଥିଲା। ଦଳୀୟ ଟିକେଟରୁ ଯଦି ମିଳିଥାନ୍ତା ତାହେଲେ ଦଳୀୟ ପ୍ରାର୍ଥୀ ଯିଏ ପାଇଥିଲା ତା ଆମର ଫଳାଫଳକୁ ଦେଖିଲେ ତାହେଲେ ଆମେ 2000 ଭୋଟରୁ ଅଧିକ ଭୋଟ ପାଇଥାନ୍ତୁ, ମାତ୍ର ତା ହେଇପାରିନଥିଲା। ଏକ ବ୍ୟକ୍ତିଗତ ଆକ୍ରୋଶମୂଳକ, ଦଳକୁ ନୁହେଁ, ବ୍ୟକ୍ତିଗତ ଆକ୍ରୋଶମୂଳକ ଭାବରେ ରହି ଭାରତୀୟ ଜନତା ପାର୍ଟିର ଏଠି ଯିଏ ନେତୃତ୍ୱ ନେଉଛନ୍ତି ଚୌଦ୍ୱାର କଟକ ନୟନ କିଶୋର ମହାନ୍ତିଙ୍କର ଏକଛତ୍ରବାଦ ଶାସନ ବିରୁଦ୍ଧରେ ଆଜି ଏ ଲଢ଼େଇ ଆରମ୍ଭ ହୋଇଛି। ଏଥିପାଇଁ 47 ନମ୍ବର ୱାର୍ଡ଼ର ସମସ୍ତ ବିଜେପିର ଭଲ ପାଉଥିବା ଏବଂ ରାଷ୍ଟ୍ରୀୟ ବିଚାରଧାରାକୁ ଯେଉଁମାନେ ଭଲ ପାଉଥିଲେ, ଆଜି ସମସ୍ତେ ଆମେ ଏକାଠି ହେଇଛୁ ଏବଂ ଆଜି ଏକ ନୈଶ୍ୟଭୋଜି ଆମକୁ ପୋଷ୍ଟମର୍ଟମ କରୁଛେ, ସମୀକ୍ଷା ବୈଠକ କରୁଛେ ଯେ ଆପଣମାନଙ୍କର ମତାମତକୁ ଆମେ ରଖି ଆଗାମୀ ରଣନୀତି ଆମେ କରିବୁ। କିନ୍ତୁ ସେ ଯାହା ବି ହେଉନା କାହିଁକି, ପାଞ୍ଚ ପାଞ୍ଚ ଥର ହାରିଲା ପରେ ନୟନ କିଶୋର ମହାନ୍ତି ତାଙ୍କର ନୀତି ଆଦର୍ଶରୁ ବିଚ୍ୟୁତ ହେଇ ସବୁବେଳେ ଦଳ ବିରୁଦ୍ଧରେ ଏବଂ ଦଳର ଯେଉଁମାନେ କାର୍ଯ୍ୟ କରନ୍ତି ତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟ କରନ୍ତି, ଆନ୍ତର୍ଘାତୀ କାର୍ଯ୍ୟ କରୁଥିଲେ, ଯାହାର ଏକ ଠୋସ୍ ପ୍ରମାଣ ଯେ ଦଳୀୟ କ୍ୟାଣ୍ଡିଡେଟ୍ ଯିଏ ବି ମଧ୍ୟ ରହିଥିଲା ତା ପଛରେ ନ ରହି ଏକ ନିର୍ଦ୍ଦିଷ୍ଟ ସ୍ୱାଧୀନ ପ୍ରାର୍ଥୀ ପାଇଁ ବି ମଧ୍ୟ ସେ ପ୍ରଚାର କରୁଥିବାର ଅଭିଯୋଗ ଆମମାନଙ୍କ ପାଖରେ ବି ମଧ୍ୟ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ସଭାପତି ନେତୃବୃନ୍ଦ, ରାଜ୍ୟର ନେତୃବୃନ୍ଦମାନଙ୍କୁ ଆଜି ଏକ ଲିଖିତ ଦସ୍ତଖତ ଅଭିଯାନ ଅୟାରମ୍ଭ ସୃଷ୍ଟି ହେଇଛି ଚୌଦ୍ୱାର କଟକରୁ। ଆଗାମୀ 2024 ନିର୍ବାଚନରେ ତାଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରାଯିବା ସହିତ ଏବଂ ତାଙ୍କ ନେତୃତ୍ୱରେ ନିର୍ବାଚନ ନ ଲଢ଼ାଯାଉ, ସମ୍ପୂର୍ଣ୍ଣ ଭାବରେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଆମେ ନିବେଦନ କରୁଛୁ।
ଯିବା। ଯିବା।
ପହଲେ ଡକ୍ଟର ଅବନ୍ତୀ ଦାସ ମହାପାତ୍ର।
Voice loud.
ପହଲେ ଡକ୍ଟର ଅବନ୍ତୀ ଦାସ ମହାପାତ୍ର। ଆଉ ଏ ଯେଉଁ ଇଲେକ୍ସନ୍ ସରିଲା, ଏଇ ଇଲେକ୍ସନ୍ରୁ ଆମେ କ'ଣ ଶିଖିଲେ ଯେ ମହାନଦୀ ବିହାରରେ ଯାହା ବି ଆମର କାମ କରିଥିଲୁ କୋଭିଡ଼ ଟାଇମ୍ରେ ଆଉ ଫନିରେ, ଏହାର ସବୁର ପ୍ରତିଫଳନରେ ଆମେ ମହାନଦୀ ବିହାରବାସୀ ଆମକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ ସମସ୍ତେ କରିଛନ୍ତି ଏବଂ ଆମକୁ ବହୁ ମାତ୍ରାରେ ଭୋଟ ସେମାନେ ଦେଇଛନ୍ତି। ଏବଂ ଆଜି ଯାହା ଜଣାପଡ଼ିଲା, ଏଠି ଯଦିଓ 3 ଜଣ କମ୍ପିଟାଣ୍ଟ ଥିଲେ, ତଥାପି ବି ଆମର ମାର୍ଜିନ୍ ବହୁତ କମ୍ ଥିଲା, ହାରିବାର ମାର୍ଜିନ୍ ବହୁତ କମ୍ ଥିଲା। କିନ୍ତୁ ହେଲେ ଆମେ ସେଥିରେ ପଛକୁ ପଳେଇନୁ, ବରଂ ରାଦର ଆମକୁ ହେଲ୍ପ କରିଛି ଆମେ ଆଗକୁ ଯିବା ପାଇଁ। ଆଉ ବର୍ତ୍ତମାନ ସିନାରିଓରେ ମହାନଦୀ ବିହାରରେ ଯଦି ଦେଖିବାକୁ ପଡ଼ିବ, ଆମେ ସବୁ କ୍ଷେତ୍ରରେ ସବୁ ସେକ୍ଟରରୁ ଆମେ ଲିଡ଼୍ କରିଛୁ ଏବଂ ଏଠି ଜଣାପଡ଼ୁଛି ଯେ ଏଠି ସମସ୍ତେ ପ୍ରତ୍ୟାଖ୍ୟାନ କରିଛନ୍ତି।
ବିଜେଡ଼ିର ଜିତିଥିବା ପ୍ରାର୍ଥୀ ଏବଂ ଆମ ସହିତ କମ୍ପିଟ୍ କରୁଥିବା ପ୍ରାର୍ଥୀ ସମସ୍ତଙ୍କୁ ସମସ୍ତେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନୋ ଡାଉଟ୍ ଆମେ ବିଶେଷ କରି OMP battalion plus Gandarpur, Saharsahi ଏଇ ଜାଗାରେ ଆମର ଟିକେ ଭୋଟର ମାତ୍ରା କମିଗଲା। ଯଦିଓ ଆମେ ସେ ଜାଗାରେ ଫୋକସ୍ କରିଥିଲୁ, କିନ୍ତୁ ଶେଷ ମୁମେଣ୍ଟରେ ଏଠି ପଇସାର ବଳ ଏବଂ ପାର୍ଟିର ପ୍ରେସରରେ ସେଠି ସେମାନେ ଭୋଟ ଆମକୁ ଦେଇନାହାନ୍ତି। ଆମେ ପଛରେ ଜାଣିପାରିଲୁ ଏବଂ ବହୁତ ଗୁଡ଼ିଏ ଏଜେନ୍ସି ସେମାନେ ଲଗେଇଥିଲେ, ରାତାରାତି ସେସବୁ ଜିନିଷକୁ ସେମାନେ ବଦଳାଇଦେଲେ। ଆଉ ଅଦରୱାଇଜ୍ ଆମକୁ ଜିତିବାରେ କୌଣସି ବି କେହି ବି ରକ୍ଷା କରି ମାନେ ରୋକି ପାରିନଥାନ୍ତେ। ଦ୍ୱିତୀୟ ଆଉ ଗୋଟେ କାରଣ ରହିଲା, ଆଉ ଗୋଟେ ଜାଗା ରହିଲା ଆମର କ'ଣ ନା ବିଜେପିରୁ ଟିକେଟ୍ ଦିଆଗଲାନି। ବିଜେପିରେ ଏଠି ବହୁତ ଦିନ ହେଇଗଲାଣି, ଏଠି ଗୋଟେ ଏକଛତ୍ରବାଦ ଶାସନ ଚାଲିଛି, ଯେଉଁଟାକି ଏଠିକାର ଯିଏ ଆମର ଲୋକାଲ ଅଛନ୍ତି ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତି, ଯିଏକି ବାରମ୍ବାର ହାରିଲା ପରେ ବି ତାଙ୍କୁ ପାର୍ଟି ଦଳ ଟିକେଟ୍ ଦେଉଛି। ଏବଂ ତାପରେ ବିଜେପିର ଏଠି ବିଶେଷ କରି ମହାନଦୀ ବିହାରରେ ଏତେ କନସର୍ନ ଭୋଟର୍ସ ଅଛନ୍ତି, ଗତ ଥରକ ମଧ୍ୟ ତାଙ୍କୁ ଆମେ ବହୁତ ଲିଡ୍ ଦେଇଥିଲୁ। ଆମେ ସବୁ କର୍ମୀମାନେ କାମ କରି ତାଙ୍କ ପାଇଁ ବହୁତ କିଛି କରିଥିଲୁ ଏବଂ ଏଇ ସଞ୍ଜୟ ଜେନା ଯିଏକି ତାଙ୍କ ପଛରେ ଥିଲା ଏବଂ ତାକୁ ସବୁ ଜାଗାରେ ଲିଡ୍ ଦେଇଥିଲେ ଏବଂ ସେ ବହୁତ ଭୋଟ ମଧ୍ୟ ପାଇଥିଲେ। ଆଜି ସେ ବେଇମାନ କରିଛନ୍ତି ତାଙ୍କ ପାଇଁ ଏବଂ ସାଧାରଣ କିଛି ପଇସାରେ ସେ ବିକ୍ରି ହେଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ନୟନ କିଶୋର ମହାନ୍ତି ଏଇ ଜାଗାରେ ଥିବେ, ସେଇ ପର୍ଯ୍ୟନ୍ତ ଏଠି ବିଜେପିର କୌଣସି ତିଳେ ମାତ୍ର କାମ ହେଇପାରିବ ନାହିଁ ବା ଏ ପାର୍ଟି ଆଗକୁ ଯାଇପାରିବ ନାହିଁ।
ସଞ୍ଜୟ ଭାଇ 40 ୱାର୍ଡ ପାଇଁକି ସେ ବହୁତ ଉନ୍ନତି କରିଛନ୍ତି। ନାଳି ସଫା କରି ସବୁ, କରୋନାରେ ଇଏ ସବୁ ସପୋର୍ଟିଂ ସବୁ ଇଏ, ଯୋଉଠି ଦେଖ ତାଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ତାଙ୍କୁ ଟିକଟ ସେ ଦେଲେ ନାହିଁ। ନୟନ ମହାନ୍ତି ତାଙ୍କୁ ନ ଦେବାରୁ ସେ ସ୍ଵାଧୀନ ପ୍ରାର୍ଥୀରେ ଛିଡ଼ା ହୋଇଥିଲେ।
ମୁଁ ସଞ୍ଜୟ ଜେନା ଫ୍ୟାନ୍ କ୍ଲବ୍ର ପ୍ରେସିଡେଣ୍ଟ ଦେବାଶିଷ ଭୂତିଆ କହୁଛି। ସଞ୍ଜୟ ଜେନାଙ୍କର ହାରିବାଟା ହାରିବା ନୁହଁ, ଏଇଟା ଗୋଟେ କୌଶଳରେ ତାକୁ ହରା ହେଲା। ମାନେ ସମସ୍ତେ ଗୋଟେ ପଟେ, ସଞ୍ଜୟ ଜେନା ଗୋଟେ ପଟେ। ଆମର ଯେତକ ଚିହ୍ନ ରହିଲା, ମାନେ ଦଳୀୟ ପ୍ରାର୍ଥୀ ହୁଅନ୍ତୁ, ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସମସ୍ତେ ଏକାଠି ହେଲେ ଜଣକୁ ହରେଇବା। ଏଠୁ କିନ୍ତୁ ପଲିସି ଚାଲିଥିଲା ଯେ ଜଣେ ଆସୁ ଆଉ କେହି ନ ଆସନ୍ତୁ, କିନ୍ତୁ ଏଇଟା ପିଓର ମାନେ ମିଥ୍ୟା ପ୍ରଚାର ଚାଲିଥିଲା। ସମସ୍ତଙ୍କର ଗୋଟିଏ ଟାର୍ଗେଟ ଥିଲା ସଞ୍ଜୟ ଜେନାକୁ ନ ଆଣନ୍ତୁ, କାରଣ ସିଏ କରୁଛି, ସେ ସତ ଧରୁଛି। ଯୋଉଠି ରାସ୍ତା କାମ ହେଲା ରାସ୍ତାରେ ଯାଇ ନିଜେ ଛିଡ଼ା ହେଲା, ରାସ୍ତା କେତେ ଇଞ୍ଚର ଢଳେଇ ହେଉଛି ଦେଖିଲା, କୋଉଠି ଦଳ ସଫା ହେଲା କି ନ ହେଲା ସଞ୍ଜୟ ଜେନା ଛିଡ଼ା ହେଲା ଦେଖିଲା। ତାଙ୍କର ସେଇଠି ପେଞ୍ଚ ରହିଲା ଯେ ସଞ୍ଜୟ ଜେନା ଯଦି ଆସିଯାଉଛି ଆମେ ଏଠି ଦୁର୍ନୀତି କରିପାରିବୁ ନାହିଁ। ତେଣୁକରି ସେମାନେ ମିଶିକି ସଞ୍ଜୟ ଜେନାକୁ ଆଜି ତଳକୁ ଖସେଇଲେ। ଠିକ ଅଛି।
ଆମେ ରେଡି। ନମସ୍କାର, ମୁଁ ସଞ୍ଜୟ ଜେନା ଫ୍ରେଣ୍ଡସ୍ କ୍ଲବର ସଦସ୍ୟ। କିଛି ମୁଁ ଆଗକୁ କହିବାକୁ ଚାହୁଁନି, ମୋର ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଲଢ଼େଇ ଅଛି, ରହିବ ଆଉ ରହିଛି, ରହି ଚାଲିବ, ଆଉ ପ୍ରୟାସ ଆମର କେବେ ବନ୍ଦ ହେବନି।